ତ ନମସ୍କାର, ସପ୍ତମ ଶ୍ରେଣୀ ଷଷ୍ଠ ଅଧ୍ୟାୟର ବୀଜଗଣିତର ବୀଜଗାଣିତିକ ଆଜି ଆମେ ପଢ଼ିବାକୁ ଯିବା ବୀଜଗାଣିତିକ ରାଶିର ବିୟୋଗ, ବୀଜଗାଣିତିକ ରାଶିର ବିୟୋଗ। ତ ପିଲାମାନେ, ତୁମେ ସବୁ ଆମ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ବୀଜଗଣିତିକ ରାଶିର ଯୋଗ। ତ ଗୋଟେ କଥା ମନେ ରଖ, ବୀଜଗଣିତିକ ରାଶିର ଯୋଗ ଆଉ ବିୟୋଗ ମଧ୍ୟରେ ବିଶେଷ ଫରକ ନାହିଁ, ବିଶେଷ ଫରକ ନାହିଁ। ଯଦି ଆମର କିଛି ଫରକ ଅଛି ହେଲେ ଗୋଟେ କଥା ମନେ ରଖ, ଆମେ ମନେ ପକାଇବା ଫରକଟା କ'ଣ ଅଛି। ଦେଖ, ଆମେ ପୂର୍ଣ୍ଣ ସଂଖ୍ୟାରେ ଆମେ ପଢ଼ିଛେ, ଠିକ୍ ଅଛି, ଆମର ପୂର୍ଣ୍ଣ ସଂଖ୍ୟାରେ ବିୟୋଗ, ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ଆମେ କେମିତି କରୁଥିଲେ? ମନେକର ଏ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା, ଏ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା, ତ କ'ଣ ଏ ମାଇନସ୍ ବି ସମାନ ଏ ପ୍ଲସ୍ ମାଇନସ୍ ବି ବି ହେଉଥିଲା କି ନାହିଁ? ହେଉଥିଲା। ଆଉ ଏଠି ମାଇନସ୍ ବିଟା କ'ଣ? ମାଇନସ୍ ବି ହେଉଛି ବିର ଯୋଗାତ୍ମକ ବିଲୋମୀ। କ'ଣ? ଯୋଗାତ୍ମକ ବିଲୋମୀ। ଦେଖ, ଏଠି ଆମେ ଗୋଟେ କଥା କ'ଣ ଜାଣିଲେ ହେଲା, ଏଠି ଆମେ ଗୋଟିଏ ସଂଖ୍ୟାକୁ ବିୟୋଗ କରିବା ଅର୍ଥ ଏହାର ଯୋଗାତ୍ମକ ବିଲୋମୀ ବା ଏହାର ବିପରୀତ ସଂଖ୍ୟାକୁ ଯୋଗ କରିବା, ବିପରୀତ ସଂଖ୍ୟାକୁ ଯୋଗ କରିବା। ଠିକ୍ ଅଛି। ତ ଆମେ ଏତିକି ଜାଣିଲେ। ତ ବର୍ତ୍ତମାନ ଆମେ ଦେଖିବା ଉଦାହରଣଟି ହେଉଛି, ମନେକର ଦୁଇଟି ବୀଜ ଗାଣିତିକ ରାଶି ହେଉଛନ୍ତି 2x plus 3y minus 2 ଆଉ ଗୋଟେ x plus y plus 2। ଠିକ୍ ଅଛି, ଆମର ଦୁଇଟି ବୀଜଗଣିତିକ ରାଶି। ତ ଆମେ ପ୍ରଥମ ସୋପାନରେ କ'ଣ କରିବା? ପ୍ରଥମ ସୋପାନରେ ଆମେ କ'ଣ କହିଥିଲେ? ଦୁଇଟି ମଧ୍ୟରେ ମାଇନସ୍ ଚିହ୍ନ ଦେବା, plus 2 3y minus 2 minus x plus y plus 2। ତ ପିଲାମାନେ ଗୋଟେ କଥା ମନେ ରଖ, ଯେତେବେଳେ ଦ୍ୱିତୀୟ ବୀଜଗଣିତକ ରାଶିକୁ ଲେଖିବ ସେତେବେଳେ ଦ୍ୱିତୀୟ ବୀଜଗଣିତିକ ରାଶିକୁ ତୁମେ କ'ଣ କରିବ? ବନ୍ଧନୀ ଚିହ୍ନ ମଧ୍ୟରେ ରଖିବ, ବନ୍ଧନୀ ଚିହ୍ନ ମଧ୍ୟରେ ରଖିବ। ଠିକ୍ ଅଛି, ଏଠି ସବୁ ମନେ ରଖିଥାଅ, ଦ୍ୱିତୀୟ ବୀଜଗାଣିତିକ ରାଶିକୁ ବନ୍ଧନୀ ଭିତରେ ରଖିବ, ବନ୍ଧନୀ ଭିତରେ ରଖିବ। ଠିକ୍ ଅଛି, ବନ୍ଧନୀ ଭିତରେ କାହିଁକି ରଖୁଛ? ଦେଖ, ବନ୍ଧନୀ ଭିତରେ ଆମେ ଭାବିବା ଏଟା ହେଉଛି, ଏଟା ଧର ଏ ଆଉ ଏଟା ହେଉଛି ବି, ଏଟା ହେଉଛି ବି। ଠିକ୍ ଅଛି, ବି। ତ ଆମେ କ'ଣ କରିଥିଲେ? ଆମେ a minus b is equal to a plus b minus b। ଠିକ୍ ଅଛି, ତ ଆମର ୟାର ବିଲୋମୀ ଗୁଡ଼ିକୁ ଆଗରେ ଯୋଗ କରିବାକୁ ପଡ଼ିବ। କାହାର? ୟାର ବିଲୋମୀ ଗୁଡ଼ିକୁ ଆମକୁ ଯୋଗ କରିବାକୁ ପଡ଼ିବ। ଏକ୍ସ ୱାଇ ଜେଡ଼୍ ଏଇ ଯେଉଁ ପ୍ରତ୍ୟେକ ପଦ ଅଛି, ପଦର ବିଲୋମୀକୁ ଯୋଗ କରିବାକୁ ପଡ଼ିବ। ଠିକ୍ ଅଛି। ତ ଆମର ଦ୍ୱିତୀୟ ଷ୍ଟେପ୍ରେ ଆମେ କ'ଣ କରିବା? ଆମେ x plus 3y minus 2 minus x minus y minus 2। ତ ଏଠି ଆମେ କ'ଣ କଲେ? ଦ୍ୱିତୀୟ ଷ୍ଟେପ୍ରେ ଆମେ କ'ଣ କଲେ? ବନ୍ଧନୀ ଖୋଲିଲେ, ବନ୍ଧନୀ ଖୋଲିଲେ। ତ ବନ୍ଧନୀ ଯେତେବେଳେ ଆମେ ଖୋଲିଲେ, ବନ୍ଧନୀ ଖୋଲିଲେ ଆମର ଏଠି କ'ଣ ହେଲା? ପ୍ରତ୍ୟେକ ପଦର ବିଲୋମୀକୁ ଆମେ ଲେଖିଲେ। ପ୍ରତ୍ୟେକ ପଦର ବିଲୋମୀକୁ ଲେଖିଲେ। ଆମେ କ'ଣ ଲେଖିଲେ? ପ୍ରତ୍ୟେକ ପଦର, ପ୍ରତ୍ୟେକ ପଦ ମାନେ ଦ୍ୱିତୀୟ ବୀଜଗଣିତିକ ରାଶି ହେଲା ବୀରର, ଏଟା ହେଉଛି ଦ୍ୱିତୀୟ ବୀଜଗଣିତିକ ରାଶିର ପ୍ରତ୍ୟେକ ପଦର ବିଲୋମୀକୁ ଲେଖିଲେ। ଠିକ୍ ଅଛି, ବିଲୋମୀକୁ ଲେଖିଲେ। ତ ତାପରେ ଆମେ ତୃତୀୟରେ ଆମେ କ'ଣ କରିବା? ତୃତୀୟରେ ଆମେ କରିବା, ମନେ ରଖ, ସଦୃଶ ପଦ ମାନଙ୍କୁ ସଜାଇବା। କ'ଣ କରିବା? ସଦୃଶ ପଦମାନଙ୍କୁ ସଜାଇବା। ତ ତୁମେ ପିଲାମାନେ ଲକ୍ଷ୍ୟ କର, ଏଠି 2x 3y, ତ ଏଠି କେତେ? 2x ର ସଦୃଶ ପଦ କେତେ ହେବ? ଏକ୍ସ ହେବ। ତ ଏଠି ଆମେ ଲେଖିବା 2x minus x ଯୁକ୍ତ 3y, 3yର ସଦୃଶ ପଦ କେତେ ହେବ? Minus y minus 2 minus 2। ଠିକ୍ ଅଛି, ମାଇନସ୍ 2 ମାଇନସ୍ 2। ଦେଖ, ତ ପ୍ରଥମେ ଯେତେବେଳେ ତୁମେ ସଦୃଶ ପଦ ଖୋଜିବ, ସଦୃଶ ପଦ ଦେଖିବ କି ବୀଜ ଆମର କେତେଟା ଅଛି କିମ୍ବା ବୀଜ ଭିନ୍ନ ଭିନ୍ନ ବୀଜ ଅଛନ୍ତି କି ନାହିଁ। ଯେମିତି ଏଠି ଏକ୍ସ ୱାଇ ଆମର ଦୁଇଟା ଏକ୍ସ ୱାଇ, ଏଠି ଆମର କ'ଣ ଥିଲେ ଦୁଇଟା ଭିନ୍ନ ବୀଜ ଅଛନ୍ତି ଏକ୍ସ ୱାଇ ହେଲା। ଯଦି ଭିନ୍ନ ବୀଜ ନଥିବେ ତ ସଦୃଶ ପଦ କେମିତି କରାଯାଏ ତ ଜାଣିଛ। ଠିକ୍ ଅଛି, ଯଦି ଜାଣିନ ହେଲେ ବୀଜଗଣିତକ ରାଶିର ପ୍ରଥମ ଭିଡ଼ିଓଟି ନିଶ୍ଚୟ ଦେଖିବ, ଯେଉଁଟାକି ଆମର I ବଟନ୍ରେ ମିଳିଯିବ, ନହେଲେ ଡେସ୍କ୍ରିପସନ୍ରେ ବି ତାକୁ ମୁଁ ଦେଇଛି। ତ ଏଠି ବର୍ତ୍ତମାନ ଆମେ କ'ଣ ହେବ, ଏତିକି ସଦୃଶ ପଦ ଲଗେଇ ସାରିଲୁ। ତାପରେ ଆମେ 4 ନମ୍ବରରେ ଆମେ କ'ଣ କରିବା? 4 ନମ୍ବରରେ ଆମେ ଏ ଯେଉଁ ଗାଣିତିକ ପ୍ରକ୍ରିୟାଟି ହେବ ସେଟା କରିବା। ତ ଏଠି କ'ଣ ହେବ? ଏଠି ଆମେ 2 ଏକ୍ସ ବିୟୋଗ ଏକ୍ସ ପ୍ଲସ୍ 3 ୱାଇରୁ ମାଇନସ୍ କଲେ ୱାଇ, ଏଟା ହେଉଛି ମାଇନସ୍ 2 କମନ୍ ଯିବ, 2 ଭିତରକୁ କରିଦେବା, ହେଲେ ଆମର ଏକ୍ସ ପ୍ଲସ୍ ୱାଇ ମାଇନସ୍ 4। ଏଇଟା ହେଲା ଆମର କ'ଣ? ଏଇଟା ହେଉଛି ଆମର ଏତିକି ବିୟୋଗ ଫଳଟି ବାହାରିବ। ଠିକ୍ ଅଛି, ବିୟୋଗ ଫଳ ବାହାରିବ। ତ ବିୟୋଗ ଫଳରେ ତ ଆମେ ବର୍ତ୍ତମାନ ଜାଣିଲେ ସଦୃଶ। ଦେଖ, ଏଠି ମାଇନସ୍ ଅଛି, ଯାହା ମାଇନସ୍ ଥିଲେ ମାଇନସ୍ କରିବ, ପ୍ଲସ୍ ଥିଲେ ପ୍ଲସ୍ କରିବ, ସେମିତି କିଛି କଥା ନାହିଁ। ଏଠି କେବଳ ମାଇନସ୍ ହିଁ ହେବ ବୋଲି କଥା ନାହିଁ। ଏଠି ଯଦି ଧର ଆମର ଏଇ ରାଶିଟା ଆମର ଯଦି ଏଇ ଯେଉଁ ଦେଖୁଛ ଏଇ ବନ୍ଧନୀରେ କ'ଣ ଏଠି ଆମର କ'ଣ ମାଇନସ୍ ଅଛି ବୋଲି, ଯଦି ଧର ଏଇଠି ଆମର ପ୍ଲସ୍ ଥାନ୍ତା, ଏଇଟା ଧର ଏଇଠି ପ୍ଲସ୍ ଥାନ୍ତା, ହେଲେ ତୁମର ଏଇଠି କ'ଣ ହେଇଥାନ୍ତା? ପ୍ଲସ୍ ଥାନ୍ତା ହେଲେ ଏଇଠି ଆମର ପ୍ଲସ୍ ହେଇଥାନ୍ତା। ଠିକ୍ ଅଛି, ସେଟା ଠିକ୍ ଅଛି। ତ ତାପରେ ଆମେ ଏତିକି ଉତ୍ତର ବାହାରିଲା ଏକ୍ସ ପ୍ଲସ୍ ୱାଇ 4। ତ ମୁଁ ଆଶା କରୁଛି ତୁମେ ଏଇ ଯେଉଁ ପ୍ରକ୍ରିୟାଟି ହେଲା ଏ ସୋପାନ ଗୁଡ଼ିକୁ ବ୍ୟବହାର କରିକି ତୁମେ ବୀଜଗଣିତିକ ରାଶିର ବିୟୋଗ କରିପାରିବ। ଆଉ ଯଦି କିଛି କରିବାରେ ଅସୁବିଧା ହେବ ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବ, କମେଣ୍ଟରେ ଲେଖି ଜଣାଇବ। ଠିକ୍ ଅଛି, ଧନ୍ୟବାଦ।